ଗଞ୍ଜାମ ଜିଲ୍ଲା ଫୂଟବଲ ଲିଗ 2025 ଫାଇନାଲ। ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ଫୂଟବଲ ଲିଗର ଫାଇନାଲ ମ୍ୟାଚ ଅନୁଷ୍ଠିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚରେ ବ୍ରହ୍ମପୁର ପୋଲିସ ଓ ବାରାର୍କ ଏଫ. ସି ମଧ୍ୟରେ ଖେଳାଯାଇଥିଲା। ଖେଳର ପ୍ରଥମାର୍ଦ୍ଧରେ ବ୍ରହ୍ମପୁର ପୋଲିସ ଦଳ 0-1 ଗୋଲ କରିଥିଲେ ଏବଂ ଦ୍ୱିତୀୟାର୍ଦ୍ଧରେ ବାରାର୍କ ଏଫ. ସି କ୍ଲବ 0-1 ଗୋଲ କରିଥିଲେ। ନିର୍ଧାରିତ ସମୟ ମଧ୍ୟରେ ଖେଳ ଅମିମାନସୀତ ରହିଥିଲା ଏବଂ ପେନାଲ୍ଟି ସୁଟରେ ବାରାର୍କ ଏଫ. ସି କ୍ଲବ 0-1 ଗୋଲ କରିଥିବା ବେଳେ ବ୍ରହ୍ମପୁର ପୋଲିସ 0-3 ଗୋଲ କରି ବିଜୟୀ ହାସଲ କରିଥିଲା। ଏହି ମ୍ୟାଚକୁ ପରିଚାଳନା କରିଥିଲେ ରେଫେରୀ ଶ୍ରୀ ସୁଜିତ କୁମାର ପାତ୍ର, ଭିନସେଣ୍ଟ ଦାସ, ବିଶ୍ୱନାଥ ପାତ୍ର ଓ ରମେଶ ଚନ୍ଦ୍ର ବେହେରା। ମୁଖ୍ୟ ଅତିଥିଭାବେ ଯୋଗଦେଇଥିଲେ ଓଡିଶା ଅଲମ୍ପିକ ସଂଘର ସାଧାରଣ ସମ୍ପାଦକ ଶ୍ରୀ ଅଭିଜିତ ପାଉଲ, ବ୍ରହ୍ମପୁର ରୋଟାରି କ୍ଲବ ସଭାପତି ରୋଟାରୀଆନ ଇଞ୍ଜିନିୟର ଭେଂକେଟ ଆନନ୍ଦ, ବ୍ରହ୍ମପୁର ରୋଟାରି କ୍ଲବ ସମ୍ପାଦକ ରୋଟାରୀଆନ ତାଙ୍ଗୁଡୁ ରାହୁଲ, ବ୍ରହ୍ମପୁର ପୋଲିସ ଆର. ଆଇ ଶ୍ରୀ ଏମ୍. ଲକ୍ଷ୍ମୀ ରଞ୍ଜନ, ଓଡିଶା ପୋଲିସ ମହାସଂଘ କୋଷାଧକ୍ଷ ଶ୍ରୀ ଗୌରୀ ଶଙ୍କର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଗଞ୍ଜାମ ଜିଲ୍ଲା କ୍ରୀଡା ସଂଘ ସଦସ୍ୟ ଏଲ୍. କେ ରାଓ ରେଡି, ଶ୍ରୀ ଡି. ଆପାରାଓ, ଶ୍ରୀ ବିଜୟ କୁମାର ପଟ୍ଟନାୟକ, କେଦାରନାଥ ଚୌଧୁରୀ, ତାରିଣୀ ସାମନ୍ତରାୟ, ଦୁର୍ଗା ପଟ୍ଟନାୟକ, ଡି. ଡି. ଗନ୍ତାୟତ, ରାଜେନ୍ଦ୍ର ଗନ୍ତାୟତ, ଗୋପାଳ ପଣ୍ଡା, ପ୍ରମୋଦ ମହାରଣା, ରାଜେନ୍ଦ୍ର ସାହୁ, ବି. ଜେ. ପାତ୍ର, ଜି. ଏମ୍. ବାବୁ ପ୍ରମୁଖ ଉପସ୍ଥିତ ଥିଲେ ବୋଲି ଗଞ୍ଜାମ ଜିଲ୍ଲା କ୍ରୀଡା ସଂସଦ ସାଧାରଣ ସମ୍ପାଦକ ଶ୍ରୀ ଜେ. କାମେଶ୍ୱର ରାଓ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ଆଜ୍ଞା, କଣ କହିବେ?
ମୁଁ ଜେ କାମେଶ୍ୱର ରାଓ, ଜେନେରାଲ ସେକ୍ରେଟାରୀ, ଗଞ୍ଜାମ ଜିଲ୍ଲା ଆଥଲେଟିକ୍ ଆସୋସିଏସନ।
କେତେ ଦିନ ଧରି?
ଆଜି ଆମର 28 ଜୁନରୁ ଆଜି ପର୍ଯ୍ୟନ୍ତ 8 ଜୁଲାଇ ପର୍ଯ୍ୟନ୍ତ ଆମ ଡିଷ୍ଟ୍ରିକ୍ଟ ଫୁଟବଲ ଲିଗ୍ ଦୀର୍ଘ 4 ବର୍ଷ ପରେ ମୁଁ ଯେଉଁ ଦାୟିତ୍ୱ ନେଲି ସେପ୍ଟେମ୍ବରରେ 24ରେ, ଏଇଟା ପ୍ରଥମ ଥର ମେଜର ଟୁର୍ଣ୍ଣାମେଣ୍ଟ ଲିଗ୍ ଆମେ କରୁଛୁ। ଅନ୍ତଃଜିଲ୍ଲା ସାହାଣିକ ଫୁଟବଲ ଆସନ୍ତା 16 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ବ୍ରହ୍ମପୁର ଷ୍ଟାଡିୟମରେ ହିଁ ଅନୁଷ୍ଠିତ ହେବ। ଏଥିରେ ଆଠଟି ଦଳ ଭାଗ ନେବେ, ସେଥିରେ ଗଞ୍ଜାମ ଦଳ ବି ଭାଗ ନେବେ। ମୁଁ ଆଶା କରୁଛି ସମସ୍ତଙ୍କର ଆସୋସିଏସନର ସବୁ ମେମ୍ବର ଏବଂ ପବ୍ଲିକଙ୍କ ସହଯୋଗରେ ଏଇ ଟୁର୍ଣ୍ଣାମେଣ୍ଟଟା କେମିତି, ଏଇଟା ବ୍ରହ୍ମପୁରର ପ୍ରେଷ୍ଟିଜ, ଆମେ ଟୁର୍ଣ୍ଣାମେଣ୍ଟଟା କେମିତି ସକ୍ସେସ୍ କରିବା। ଆଜି ବ୍ରହ୍ମପୁର ପୋଲିସ ଏବଂ ବାରାକ୍ସ 11, ବାରାକ୍ସ ଫୁଟବଲ କ୍ଲବ 11 ଭିତରେ ଅତି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେଲା। ଶେଷରେ ପେନାଲ୍ଟିରେ ବ୍ରହ୍ମପୁର ପୋଲିସ ଜିତିଲେ ଆଜିର ମ୍ୟାଚରେ। ୟା ପୂର୍ବରୁ ବି ଆମେ ସିଏମ୍ କପ୍ର ଡିଷ୍ଟ୍ରିକ୍ଟ ଲେଭେଲ ଏବଂ ଷ୍ଟେଟ୍ ଲେଭେଲ ଟୁର୍ଣ୍ଣାମେଣ୍ଟ ଏଠି କରିଛୁ। ଯୋଉ ଫୁଟବଲ ଆଜି ଗଞ୍ଜାମରେ ସୁପ୍ତ ହେଇକି ପଡ଼ିଥିଲା, ତାକୁ ମୁଁ ଚେଷ୍ଟା କରୁଛି କିଭଳି ଆହୁରି ଉନ୍ନତି ହେବ। ମୁଁ ଆଜି ଓଡ଼ିଶା ଅଲମ୍ପିକ ସମ୍ପାଦକ ଶ୍ରୀ ଅଭିଜିତ ପାଲ ଆସିଥିଲେ। ମୁଁ ତାଙ୍କୁ ଅନୁରୋଧ କରିଛି ଯେ ଏଠି ଗୋଟେ ସ୍ପୋର୍ଟସ ହଷ୍ଟେଲ କରିବା ପାଇଁ। ସେ ନିଶ୍ଚିତ ଭାବେ କହିଛନ୍ତି ଯେ ମୁଁ ଗଭର୍ଣ୍ଣମେଣ୍ଟ ସହିତ କଥା ହେଇକି ବ୍ରହ୍ମପୁରରେ ଗୋଟେ ତା ପାଇଁ ବୋଲି ସିଏ ଯାଇକିରି ଆଜି ପିଲା କୋଉଠି ରହିବେ କ'ଣ ସେ ଉପରେ ବି ଇନ୍ସପେକ୍ସନ କରିକି ଯାଇଛନ୍ତି।
ଆଜି ମ୍ୟାଚ୍ ବହୁତ ଭଲ ଥିଲା।
ଆପଣଙ୍କ ନାଁଟା, ପରିଚୟଟା?
ଡି ସୋହନ, ଆମର ବାରାକ୍ସ କ୍ଲବ। ଆଜି ଖେଳ ବହୁତ ଭଲ ଥିଲା ଆଉ ଆମର ଟିମ୍ ବି ଡିସିପ୍ଲିନ୍ ବି ରଖିଛନ୍ତି।
କ'ଣ କହିବେ, ଆଜିର ଖେଳ ରାନର ପର୍ଯ୍ୟନ୍ତ ଯାଇଥିଲେ, କେତୋଟି ଖେଳ ଖେଳିଥିଲେ, କେମିତି ଖେଳିଥିଲେ?
ବହୁତ ଭଲ ଖେଳିଥିଲୁ। ଚାରିଟା ଟିମ୍କୁ ହରେଇଛୁ, ଆମେ ରନର୍ ହେଇଛୁ, ପୋଲିସ ଟିମ୍ ୱିନ୍ ହେଇଛନ୍ତି।
କ'ଣ କହିବେ, ଆଗାମୀ ଦିନରେ କେମିତି ଖେଳ ହେବ?
ଆଗାମୀ ଦିନ ଭଲ ଖେଳିବୁ, ଆଗାମୀ ଦିନ ବି ଭଲ ଖେଳିବୁ।
ଧନ୍ୟବାଦ। ଆପଣ ପରିଚୟ?
ନାରାୟଣ ରଞ୍ଜନ ଆଚାର୍ଯ୍ୟ, ସଭାପତି, କନେଷ୍ଟବଳ ହାଲଦାର ବ୍ରାଞ୍ଚ ଆସୋସିଏସନ, ବ୍ରହ୍ମପୁର। ଏକ୍ସପେକ୍ଟେସନ ବାହାରେ ଖେଳିଛନ୍ତି, ବହୁତ ଭଲ ଖେଳିଛନ୍ତି। ନୂଆ ପିଲା, ୟଙ୍ଗ ଜେନେରେସନ, କିନ୍ତୁ ଯେଉଁଭଳିଆ ପ୍ରୋତ୍ସାହନ ଏସ୍ପି ସାର୍ଙ୍କ ଦ୍ୱାରା, ଆଇଜି ସାର୍ଙ୍କ ଦ୍ୱାରା ଏବଂ ଆର୍ ସାର୍ଙ୍କ ଦ୍ୱାରା ପ୍ରୋତ୍ସାହନ ମିଳିଥିଲା, ଦୀର୍ଘ ପୋଲିସ ମିଟ୍ରେ ବି ପିଲାମାନେ ଖେଳିଥିଲେ। ଏବେ ମଧ୍ୟ ବହୁତ ଭଲ ଖେଳିଲେ। ବ୍ରହ୍ମପୁର ବାରାକ୍ସ ଟିମ୍ ଗୋଟେ ଭଲ ଟିମ୍, ବହୁତ ଦକ୍ଷ ପ୍ଲେୟାର ତାଙ୍କ ଭିତରେ ଅଛନ୍ତି। ସେମାନେ ବହୁତ ଟିମ୍ ଡିଫିଟେଡ୍ କରିକି ଆଜି ଏଠିକି ଆସିଥିଲେ, କିନ୍ତୁ ତାଙ୍କୁ ଡିଫିଟେଡ୍ କରୁଛନ୍ତି, that is great, ବହୁତ ବହୁତ ଗ୍ରେଟ୍। ମୁଁ ଧନ୍ୟବାଦ ଦେବି ବ୍ରହ୍ମପୁର ଏଣ୍ଟାୟାର ପୋଲିସ ଟିମ୍କୁ ଏବଂ ସମସ୍ତ ଦର୍ଶକ ବୃନ୍ଦ, ସମସ୍ତ ଭାଇମାନଙ୍କୁ, ଯେଉଁମାନେ ଆମକୁ ଏତେ ଏତେ ଭାବରେ ସପୋର୍ଟ କଲେ, ଏ ପିଲାମାନଙ୍କ ମନୋବଳ ବଢ଼େଇଲେ, ଆଜି ଏ ଜିନିଷ ଆମେ ସଫଳତା ପାଇପାରିଛୁ। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ନୂଆ ଯେଉଁ 23 ବ୍ୟାଚ୍ ପିଲା ଯେଉଁ ଭଳିଆ ଆଜି ଖେଳ ପ୍ରଦର୍ଶନ କରିଛନ୍ତି, ନିଶ୍ଚିତ ଭାବେ ସାହାଣୀ କପରେ ଏବଂ ଆଗକୁ ପୋଲିସ ମିଟ୍ରେ ନିଶ୍ଚିତ ଦକ୍ଷତା ପ୍ରଦର୍ଶନ କରିବେ ବୋଲି ମୋର ବିଶ୍ୱାସ ଅଛି। ବହୁତ ବହୁତ ଧନ୍ୟବାଦ।